ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ମହାକୁମ୍ଭରେ ଦଳାଚକଟା ଘଟଣା ପରେ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବଦଳିଲା ନିୟମ। ମେଳା ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ଗାଡ଼ି ମୋଟର ପ୍ରବେଶ। ଭିଭିଆଇପି ପାସ୍ ବି ବାତିଲ। ଲାଗୁ ହେଲା ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ପ୍ରୟାଗରାଜ ସହରକୁ ଜାନୁଆରୀ 4 ଯାଏଁ ଚାରିଚକିଆ ପ୍ରବେଶ ଉପରେ କଟକଣା। ଦିନକ ପରେ ଖୋଲିବ ନିର୍ମଲାଙ୍କ ବଜେଟ୍ ପେଡ଼ି। ବେତନଭୋଗୀ, ମଧ୍ୟବିତ୍ତ ଓ ଆୟକରଦାତାଙ୍କୁ ଆଶ୍ୱସ୍ତି ଦେଇ ଆୟକର ଛାଡ଼ ସୀମା 10 ଲକ୍ଷକୁ ବଢ଼ାଇବେ କି ଅର୍ଥମନ୍ତ୍ରୀ? ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଓ ୟୁନିଫାଏଡ୍ ଇନକମ୍ ଟ୍ୟାକ୍ସ ରେଜିମ୍ ଲାଗୁ ନେଇ ବି ଚର୍ଚ୍ଚା ଜୋର। କାଲି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆମେରିକାରେ ମଝି ଆକାଶରେ କେମିତି ଘଟିଲା ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଛି କାରଣ ଖୋଜା। ଏପଟେ ଦୁର୍ଘଟଣାସ୍ଥଳରୁ ଜୀବନ ଆଶା କ୍ଷୀଣ। ଏବେ ସୁଦ୍ଧା ନଦୀ ଭିତରୁ ଉଦ୍ଧାର ହେଲାଣି 30 ମୃତଦେହ। କାଲି ରାତିରେ ୱାଶିଂଟନ ଡିସିରେ ଆମେରିକା ଏୟାରଲାଇନ୍ସ ବିମାନକୁ ଧକ୍କା ଦେଇଥିଲା ଲଢୁଆ ଯୁଦ୍ଧ ବିମାନ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆସିଲା ଗାଇଡଲାଇନ୍। 1000 କୋଟିର ବଜେଟ୍ରୁ କେବଳ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 400 କୋଟି। ଗ୍ରାମସଭା ଉପରେ ପ୍ରକଳ୍ପ ନିଷ୍ପତ୍ତି ଦାୟିତ୍ୱ। ଗାଁ ଜନତା ଖୁସ୍, ତେଜିଲା ରାଜନୈତିକ ବୟାନବାଜି। ରାସନ କାର୍ଡ ପାଇଁ ପୁଣି ଫେବୃଆରୀ 15କୁ ବଢ଼ିଲା eKYC update ଅବଧି। ଆହୁରି 41 ଲକ୍ଷ ହିତାଧିକାରୀ ସାମିଲ ହୋଇନଥିବାରୁ ପଦକ୍ଷେପ। ଠିକା କର୍ମଚାରୀ ଓ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ଫେରାଇବାକୁ ହେବନି କାର୍ଡ। ତଥାପି କାର୍ଡ ସରେଣ୍ଡରକୁ ନେଇ ହଟୁନି ଦ୍ୱନ୍ଦ୍ୱ। କାମ କଲା ମୋଦି ଗ୍ୟାରେଣ୍ଟି, ଆଶାଠୁ 3 ଗୁଣା ଭରିଗଲା ଉତ୍କର୍ଷ ଓଡ଼ିଶାର ଅଣ୍ଟି। ନୂଆ ସରକାର ପ୍ରଥମ ଶିଳ୍ପ ମହାକୁମ୍ଭରେ ବିପୁଳ ନିବେଶ ଆଗ୍ରହ ସତ୍ତ୍ୱେ ବାସ୍ତବତାକୁ ନେଇ କଳ୍ପନା ଜଳ୍ପନା। ବିଶେଷଜ୍ଞ କହିଲେ ସିଏମ୍ଓରେ ଖୋଲୁ ସ୍ୱତନ୍ତ୍ର ସେଲ୍, ଆବଶ୍ୟକ ସ୍ଥଳେ ବଦଳୁ ପଲିସି। ଏବଂ ବାଘ ଭଳି ଶୀତ ବଦଳରେ ମାଘରେ ହୋସ୍ ଉଡ଼ାଇଲାଣି ଖରାର ତେଜ। ପାଣିପାଗ ବିଭାଗର ସୂଚନା, ଆଜିଠୁ 5 ଡିଗ୍ରୀ ଯାଏଁ ବଢ଼ି ଆଗକୁ ଆହୁରି ଉପରମୁହାଁ ହେବ ପାରଦ। 2 ତାରିଖ ଯାଏଁ ଘେରିବ ଘନ କୁହୁଡ଼ି। କାଲି ସକାଳ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହାକୁମ୍ଭରେ ଅଘଟଣ ପରେ ଖୋଳତାଡ଼। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ଦଳାଚକଟା ହୋଇଥିବା ସ୍ଥାନରେ ସ୍ଥିତି ପରଖିବା ସହ ସେଦିନର ଘଟଣା ଯେପରି ଏଡ଼ାଯିବ ସେ ନେଇ ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି। ଆଇନ ଶୃଙ୍ଖଳା ଓ ଭିଡ଼କୁ ଏଡ଼ାଇବାକୁ 5ଟି କଡ଼ା ପଦକ୍ଷେପ ନେଇଛି ଉତ୍ତରପ୍ରଦେଶ ସରକାର। ସମ୍ପୂର୍ଣ୍ଣ ମହାକୁମ୍ଭ ମେଳା ଅଞ୍ଚଳକୁ କୌଣସି ବି ଯାନବାହନ ପ୍ରବେଶକୁ ନିଷେଧ କରାଯାଇଛି। ସବୁ ପ୍ରକାର ଭିଭିଆଇପି ବ୍ୟବସ୍ଥା ଓ ପାସ୍କୁ 4 ତାରିଖ ଯାଏଁ ରଦ୍ଦ କରାଯାଇଛି। ସଙ୍ଗମ ସ୍ଥଳ ଓ ଘାଟକୁ ଆସିବାକୁ ଥିବା ସବୁ ରାସ୍ତା ୱାନ୍ ୱେ କରାଯାଇଛି। ପ୍ରୟାଗରାଜ ଜିଲ୍ଲା ପ୍ରବେଶ ପଥରେ ହିଁ ବାହାରୁ ଆସୁଥିବା ସବୁ ଯାନବାହନକୁ ମନା କରାଯାଇଛି। ଆସନ୍ତା 4 ତାରିଖ ଯାଏଁ ସହରରେ କୌଣସି ବି ଚାରିଚକିଆ ଗାଡ଼ି ଚାଲିପାରିବ ନାହିଁ। ଆସନ୍ତା 3 ତାରିଖରେ ଅମୃତ ସ୍ନାନ ରହିଛି। ଏହି ଦିନ ବି କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଅନୁମାନ କରାଯାଉଛି। ମହାକୁମ୍ଭରେ ଅଘଟଣ ପରେ ଖୋଳତାଡ଼। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ଦଳାଚକଟା ହୋଇଥିବା ସ୍ଥାନରେ ସ୍ଥିତି ପରଖିବା ସହ ସେଦିନର ଘଟଣା ଯେପରି ଏଡ଼ାଯିବ ସେ ନେଇ ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି। ଆଇନ ଶୃଙ୍ଖଳା ଓ ଭିଡ଼କୁ ଏଡ଼ାଇବାକୁ 5ଟି କଡ଼ା ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ସମ୍ପୂର୍ଣ୍ଣ ମହାକୁମ୍ଭ ମେଳା ଅଞ୍ଚଳକୁ କୌଣସି ବି ଯାନବାହନ ପ୍ରବେଶକୁ ନିଷେଧ କରାଯାଇଛି। ସବୁ ପ୍ରକାର ଭିଭିଆଇପି ବ୍ୟବସ୍ଥା ଓ ପାସ୍କୁ 4 ତାରିଖ ଯାଏଁ ରଦ୍ଦ କରାଯାଇଛି। ସଙ୍ଗମ ସ୍ଥଳ ଓ ଘାଟକୁ ଆସିବାକୁ ଥିବା ସବୁ ରାସ୍ତା ୱାନ୍ ୱେ କରାଯାଇଛି। ପ୍ରୟାଗରାଜ ଜିଲ୍ଲା ପ୍ରବେଶ ପଥରେ ହିଁ ବାହାରୁ ଆସୁଥିବା ସବୁ ଯାନବାହନକୁ ମନା କରାଯାଇଛି। ଆସନ୍ତା 4 ତାରିଖ ଯାଏଁ ସହରରେ କୌଣସି ବି ଚାରିଚକିଆ ଗାଡ଼ି ଚାଲିପାରିବ ନାହିଁ। ଆସନ୍ତା 3 ତାରିଖରେ ଅମୃତ ସ୍ନାନ ରହିଛି। ଏହି ଦିନ ବି କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଅନୁମାନ କରାଯାଉଛି।
36 लोग घायल हैं जो यहाँ पे भर्ती हैं और अलग अलग तरह की इंजरी है। तो मेडिकल डिपार्टमेंट के प्रमुख सचिव साहब भी हम लोग के साथ हैं और डॉक्टर्स को यहाँ पे समझाया गया है। सबका बहुत अच्छे से इलाज हो रहा है और उनके साथ जो तीमारदार हैं उनके लिए भी यहाँ पे पूरी व्यवस्था बनाई गई है। तो अलग अलग जगह के हैं, देवरिया के हैं, एक दिल्ली के हैं, बिहार के भी हैं।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। କାଲି ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଫେବୃଆରୀ 1ରେ ଉପସ୍ଥାପନ ହେବ ଚଳିତ ବର୍ଷର ବଜେଟ୍। ବଜେଟ୍ର ପ୍ରଥମ ଅଧିବେଶନ 13 ଫେବୃଆରୀରେ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 14ରେ ଶେଷ ହେବ। ଏଥରର ବଜେଟ୍ ଉପରେ ବିଶେଷ ଧ୍ୟାନ ରହିବ, କାରଣ ଟାକ୍ସ ଉପରେ ରିହାତି, ଦରଦାମ ବୃଦ୍ଧି, ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ ଭଳି ବିଭିନ୍ନ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ ରହିଛି। ଆଉ ଦିନକ ପରେ ସାଧାରଣ ବଜେଟ୍। ନିର୍ମଲାଙ୍କ ବଜେଟ୍ ପେଡ଼ି ଉପରେ ବେତନଭୋଗୀ, ମଧ୍ୟବିତ୍ତ ଓ ଆୟକରଦାତାଙ୍କର ରହିଛି ନଜର।
2024 ବଜେଟ୍ରେ ବ୍ୟକ୍ତିଗତ ଆୟକର କ୍ଷେତ୍ରରେ ସେଭଳି ବିଶେଷ କୌଣସି ଆଖିଦୃଶିଆ ପରିବର୍ତ୍ତନ ନ ହେବା କରଦାତାଙ୍କୁ ନିରାଶ କରିଥିଲା। ତେବେ ଚଳିତ ଥର ଟିକସ ବୋଝ କମାଇବାକୁ ଅର୍ଥମନ୍ତ୍ରୀ କିଛି ବଡ଼ ପଦକ୍ଷେପ ନେବେ ବୋଲି ଅନେକ ଆଶାବାଦୀ ଅଛନ୍ତି। ସେପଟେ ଚଳିତ ବଜେଟ୍ରେ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଏବଂ ୟୁନିଫାଏଡ୍ ଇନକମ୍ ଟ୍ୟାକ୍ସ ରେଜିମ୍ ଲାଗୁ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଆୟକର ଭରିବା ବେଳେ ଝାମେଲାରୁ ମିଳିବ କି ମୁକ୍ତି? ମୁଣ୍ଡବିନ୍ଧା କମାଇବ କି ଡାଇରେକ୍ଟ ଟ୍ୟାକ୍ସ କୋଡ୍? ସରଳ ଓ ୟୁଜର ଫ୍ରେଣ୍ଡଲି ହେବ କି ଆୟକର ଦାଖଲ ପ୍ରକ୍ରିୟା? ଦିନକ ପରେ ସାଧାରଣ ବଜେଟ୍ ଆସିବାକୁ ଥିବାବେଳେ ଆୟକର ନିୟମର ସରଳୀକରଣ ପାଇଁ ସେଥିରେ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ବା ଡିଟିସି ଆଣିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ପର୍ସନାଲ ଓ କର୍ପୋରେଟ୍ ଟ୍ୟାକ୍ସ ସମ୍ପର୍କିତ ଡାଇରେକ୍ଟ ଟ୍ୟାକ୍ସ 1961 ଆଇନରେ ସଂଶୋଧନ ଆସିପାରେ। 23ଟି ଚାପ୍ଟର ଓ 298ଟି ସେକ୍ସନ ବିଶିଷ୍ଟ ଏହି ଜଟିଳ ଆଇନର ଆକାରକୁ 60% ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ। ଅଧିକରୁ ଅଧିକ ଲୋକଙ୍କୁ ଆୟକର ଦାଖଲ ପାଇଁ ପ୍ରୋତ୍ସାହିତ କରିବାକୁ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ନିର୍ମଳା ସୀତାରମଣ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଚଳିତ ଦୁଇଟି ଆୟକର ବିକଳ୍ପ ପୁରୁଣା ଓ ନୂଆ ରେଜିମ୍କୁ ହଟାଇ ଉଭୟ ବ୍ୟବସ୍ଥାର ଏକକୀକରଣ ହୋଇପାରେ ଏବଂ ୟୁନିଫାଏଡ୍ ଟ୍ୟାକ୍ସ ରେଜିମ୍ ଲାଗୁ ହୋଇପାରେ। ସୂଚନାଯୋଗ୍ୟ ଯେ 2024-25 ପାଇଁ 9 କୋଟି ଲୋକ IT return file କରିଥିବା ବେଳେ ସେଥିରୁ 72% ନୂଆ ରେଜିମ୍ ବାଛିଛନ୍ତି। ଏହି ପ୍ରତିଶତକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି ସରକାର।
ଟ୍ୟାକ୍ସ ସିଷ୍ଟମକୁ ଯେତେ ସରଳ କରିବେ, ସେତେ ଟ୍ୟାକ୍ସ କଲେକ୍ସନ୍ ବଢ଼ିବ ଏବଂ ଲୋକମାନେ ହଇରାଣ ହରକତ ହେବେନି କିମ୍ବା କୌଣସି ଇନକମ୍ ଟ୍ୟାକ୍ସ ଅଫିସରେ ମଧ୍ୟ ହଇରାଣ ହରକତ ହେବେନି। ହୁଏତ ଡାଇରେକ୍ଟ ଟ୍ୟାକ୍ସ କୋଡ଼୍ ଯେଉଁ ଆସିବା, ନୂଆ କୋଡ଼୍ ଆସିବା କଥା, ସେଥିରେ ମଧ୍ୟ ଗୋଟେ ସରଳୀକରଣ ପ୍ରକ୍ରିୟା ଆସିବ, ଯେଉଁଟାକି ଟ୍ୟାକ୍ସ ଦେବା ପାଇଁ ସାହାଯ୍ୟ କରିବ ଏବଂ ଟ୍ୟାକ୍ସ କଲେକ୍ସନ୍ ପାଇଁ ଡିପାର୍ଟମେଣ୍ଟକୁ ମଧ୍ୟ ସାହାଯ୍ୟ କରିବ।
ପ୍ରତିବର୍ଷ ବଜେଟ୍ ଆସିଲେ ଆୟକର ଛାଡ଼ ସୀମା ଏବଂ ରିହାତି ବୃଦ୍ଧି ପାଇଁ ଆଶା ରଖିଥାନ୍ତି ବେତନଭୋଗୀ ଓ ମଧ୍ୟବିତ୍ତ। ଏଥର ମଧ୍ୟ ନୂଆ ରେଜିମ୍ରେ ବାର୍ଷିକ ଟ୍ୟାକ୍ସ ଫ୍ରି ଇନକମ୍ ଲିମିଟକୁ 7 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବା ପାଇଁ ଦାବି ହେଉଛି। ଏଥିସହ ଓଲ୍ଡ ରେଜିମ୍ରେ ବେସିକ୍ ଏକ୍ଜେମ୍ପସନ୍ ଲିମିଟ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ବେତନଭୋଗୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000ରୁ 1 ଲକ୍ଷକୁ ବୃଦ୍ଧି, 80Cରେ ଡିଡକ୍ସନ୍ ଲିମିଟ୍ 1.5 ଲକ୍ଷକୁ 3 ଲକ୍ଷ କରିବା ପାଇଁ ମଧ୍ୟ ଅନେକ ଆଶା ରଖିଛନ୍ତି। ଏବେ 15 ଲକ୍ଷରୁ ଅଧିକ ବାର୍ଷିକ ଆୟ ପାଇଁ ସର୍ବାଧିକ 30% ଟିକସ ଲାଗୁଥିବା ବେଳେ ଏହାକୁ 20 ଲକ୍ଷକୁ ବଢ଼ାଇବାର ଆବଶ୍ୟକତା ଥିବା ମତପ୍ରକାଶ ପାଇଛି। ଖାଲି ଏତିକି ନୁହେଁ, ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତିରିକ୍ତ ଡିଡକ୍ସନ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟରେ ଜିଏସ୍ଟି ତଥା ହିଡେନ୍ ଟ୍ୟାକ୍ସ ଉପରେ କିଛି ଛାଡ଼ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି କରଦାତା।
ଟ୍ୟାକ୍ସ ତ ଆମେ ଦେବୁ, ବଟ୍ ଆମକୁ ଯଦି ଏଇଭଳିଆ କୌଣସି ସିଷ୍ଟମ୍ କରାଯାଉ ଯେଉଁଠିକି ଆମର ବେସିକ୍ ନିଡ୍ସ ଉପରେ ହିଡନ୍ ଚାର୍ଜେସ୍, ହିଡନ୍ ଚାର୍ଜେସ୍ କହିଲେ ଯେଉଁ GST ଆମେ ଯାହା କହୁ, ସେଇଗୁଡ଼ା ଉପରେ ଯଦି ଆମେ କିଛି ରିବେଟ୍ ପାଇବା, then definitely at least middle class ପିପଲଙ୍କ ପାଇଁ କିଛି ସୁବିଧା ହେଇପାରିବ।
ଗୋଟେ ନିମ୍ନ ମଧ୍ୟବିତ୍ତର ଲୋକ, ମୁଁ ଚାହୁଁଛି ବଜେଟ୍ର ଯେଉଁ ପରିମାଣ 7 ଲକ୍ଷ ଅଛି, ତାକୁ ବଢ଼େଇକି 10 ଲକ୍ଷ କରନ୍ତୁ। କାରଣ ଏବେ ଯେଉଁ ଆମେ ପନିପରିବା କିଣୁଛେ, ତାର ତ ବର୍ଷେ ପୂର୍ବରୁ ଯେଉଁ ଦାମ ଥିଲା, ଏବେ ତ ତା ପୁଣି ବଢ଼ିଲାଣି କି ନାହିଁ? ମଣିଷର ସବୁ ଯାକ ଖର୍ଚ୍ଚ ଯେତେବେଳେ ବଢ଼ୁଛି, ସେଇ ଯେଉଁ ଟ୍ୟାକ୍ସଟା ପେମେଣ୍ଟ କରୁଛୁ, ତାର ସ୍ଲାବଟା ବି ବଢ଼ିବା ଦରକାର।
ଯେ ଆମର ପେନସନରେ କମ୍ପ୍ଲିଟଲି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟାକୁ ଆମକୁ ଏକ୍ଜାମ୍ପସନ୍ କରାଯାଉ, କିନ୍ତୁ ସେଇଟା ହେଉନି। ଏବଂ ଆଉ ଗୋଟେ ରହୁଛି ଯେ ଆମକୁ କମ୍ୟୁଟେଡ଼ଟା ଆଗରୁ ଥିଲା 12 ବର୍ଷ, ସେଇଟାକୁ 15 ବର୍ଷ କରିଦେଇଛନ୍ତି, ସେଇଟାକୁ 12 ବର୍ଷରେ ରିଡ୍ୟୁସ୍ କରିଦେବା ଉଚିତ।
ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ଏବେ ଏକ୍ଜେମ୍ପସନ୍ ଲିମିଟ୍ 1,25,000 ଥିବାବେଳେ ଏହାକୁ ଅତିକମରେ 2 ଲକ୍ଷ କିମ୍ବା ତାଠାରୁ ଆହୁରି ଅଧିକ କରାଗଲେ ଖାଉଟି ନିବେଶ କ୍ଷେତ୍ରକୁ ଅଧିକ ବଳ ମିଳିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର, ଆମେରିକାର ୱାଶିଂଟନ ଡିସିରେ କେମିତି ଘଟିଲା ଭୟଙ୍କର ବିମାନ ଦୁର୍ଘଟଣା? ମଝି ଆକାଶରେ ଏଭଳି ଆକସ୍ମିକ ଏୟାର କ୍ରାସ୍ କେଉଁ ପରିସ୍ଥିତିରେ ଘଟିଲା, ତାର ଚାଲିଛି କାରଣ ଖୋଜା। ସ୍ପଷ୍ଟ ଦୃଶ୍ୟମାନ ଏବଂ ସୁଦୃଶ୍ୟ ଲାଇଟ୍ ସତ୍ତ୍ୱେ ଦୁର୍ଘଟଣା କେମିତି ଘଟିଲା, ତାହା ଏବେ ଯାଏଁ ବଡ଼ ପ୍ରଶ୍ନ ହୋଇ ରହିଛି। ସେପଟେ ଦୁର୍ଘଟଣା ସ୍ଥଳରୁ ଏବେ ସୁଦ୍ଧା ପ୍ରାୟ 30 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି। ଏହି ଭୟଙ୍କର ଦୁର୍ଘଟଣାରେ ଆଉ କୌଣସି ଜୀବନ ବଞ୍ଚିଥିବାର ଆଶା କ୍ଷୀଣ ହେବାରେ ଲାଗିଛି। ଦୁର୍ଘଟଣାସ୍ଥଳରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
300ରୁ ଅଧିକ ଉଦ୍ଧାରକାରୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ରାତି ପ୍ରାୟ 9ଟା ବେଳେ ଆମେରିକା ଏୟାରଲାଇନ୍ସର ଏକ ଜେଟ୍ ବିମାନ ସହ ସେନାର ବ୍ଲାକ୍ ହକ୍ ହେଲିକପ୍ଟର ମାଡ଼ ହୋଇଥିଲା। ଜେଟ୍ ବିମାନରେ 60 ଯାତ୍ରୀ ଓ 4 ଜଣ କ୍ରିଉ ମେମ୍ବର ରହିଥିଲେ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।